ତାଙ୍କର 123ତମ ଜନ୍ମ ଉତ୍ସବ କିପରି ଭଲ ଭାବେ ପାଳନ ହେବ ରାଜ୍ୟସ୍ତରୀୟ, ଏଇଟା ତାରି ଉପରେ ଆଜି ପ୍ରେସ୍ ଥିଲା। ଆମର ବିଶ୍ୱଭୂଷଣ ହରିଚନ୍ଦନ ଯିଏ ହେଉଛନ୍ତି ଆନ୍ଧ୍ର ଚିଫ୍ ଗଭର୍ଣ୍ଣର, ସେ ସ୍ଥାୟୀ ସଭାପତି, ତାଙ୍କର ନେତୃତ୍ୱରେ ସକାଳ 6ଟାରେ ମନ୍ଦିର, ମସଜିଦ, ଚର୍ଚ୍ଚ, ବୁଦ୍ଧିଷ୍ଟ ମନ୍ଦିରରେ ପୂଜା ହେବ। 8ଟା ବେଳେ PMG ଛକରେ ପାଇକ ପ୍ରତିଯୋଗିତା। 55 ବର୍ଷ ଧରି ଏ ପାଇକ ଚାଲିଛି। 55 ଦଳ ପାଇକ ଏଥର ଆସିବେ। 52 ଦଳଙ୍କୁ ନିମନ୍ତ୍ରଣ ଯାଇଛି। ଆଜି ତିନି ଜଣ ବ୍ୟବସ୍ଥା କରାଗଲା। କେରଳରୁ ଆସିବେ, ତାମିଲନାଡ଼ୁରୁ ଆସିବେ, ପଞ୍ଜାବରୁ ଆସିବେ ପାଇକମାନେ। ବିରାଟ ଶୋଭାଯାତ୍ରାରେ ବାହାରିବ। PM ଛକରେ ଓଡ଼ିଶା ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଧର୍ମେନ୍ଦ୍ର ପ୍ରଧାନ, ଆମର ସ୍ପିକର ଶରତ ପଟ୍ଟନାୟକ, PC ସଭାପତି, ଆମର MPଙ୍କୁ ଡକାଯାଇଛି ଗେଷ୍ଟ ହିସାବରେ। ଏଠୁ ପ୍ରସେସନ୍ ସାରିବ ମାଷ୍ଟରକ୍ୟାଣ୍ଟିନ୍ ଛକ ଦେଇ, ଆମର ରାଜମହଲ ଦେଇ, କଳ୍ପନା ଦେଇ ମାଉସୀମା ମନ୍ଦିର। ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲଚର ମନ୍ତ୍ରୀ ରେଡ୍ଡି ଆସିବେ, ପାଇକମାନଙ୍କୁ ପୁରସ୍କାର ଦେବେ, ଆଲୋଚନା ହେବ, ମିଟିଂ ହେବ, ତାପରେ ଭୋଜନ କରିବେ, ଯିଏ ଯାହାର ଘରକୁ ଯିବେ। ଏହି କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ଜନସାଧାରଣଙ୍କୁ ସୂଚେଇବା ପାଇଁ, ସହଯୋଗ କାମନା କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ 123ତମ ଜୟନ୍ତୀ ଉତ୍ସବ।
ଆଉ ଗୋଟେ କଥା।
ପ୍ରକୃତି ମିଶ୍ର କୋର୍ଟ ଆସିକି 5 କୋଟି ଟଙ୍କା ଗୋଟେ ଫାଇନ୍ କରିଛି ବାବୁସାନ ଉପରେ, କ'ଣ
ମୁଁ ସିଆଡ଼େ ଯିବାକୁ ଚାହୁଁନି। ମୁଁ ଏଇନା ନଈ ବଢ଼ିରେ ବ୍ୟସ୍ତ ଭାଇ।
ତତେ ସୁରେ
ଲୋକ ଏ ସରକାର ଗୋଟେ ଅପାରଗ ସରକାର, ରିଲିଫ ଗଣ୍ଡେ ଦେଇପାରୁନି, ନା ରନ୍ଧା ଖାଦ୍ୟ, ନା ଚୁଡ଼ା, ନା ଗୁଡ଼, ନା କୁଣ୍ଡା, ନା ଗୋରୁ ଗାଈକି ଦବା, କିଛି ଗୋଟେ ନାହିଁ। ଆମେ ଟିକେ ସେଇଥିରେ ସମୟ ଦେଇଛୁ। ଏଇନା ମୋ ସେ ନାତୁଣୀ ନାତି, ତେଣୁ ନାତି ନାତୁଣୀକି ମୁଁ ଏଇନା ସାଢ଼େ ସମୟ ଦେବାକୁ ସମୟ ନାହିଁ। ମୁଁ ଏ ରିଲିଫ କାମ କେମିତି ଦିଆଯିବ, ମୁଁ ସେଇଥିରେ ମାତିଛି।
ପ୍ରକୃତି ମିଶ୍ର 5 କୋଟି ଟଙ୍କାର ଗୋଟେ ମାନହାନି ମକଦ୍ଦମା କରିଛି।